ସାପ ନାଁ ଶୁଣିଲେ ସମସ୍ତଙ୍କ ମନରେ ଡର ବା ଭୟ ଆସିଥାଏ, କାରଣ ଏମାନେ ବିଷାକ୍ତ ହୋଇଥାନ୍ତି। ମଣିଷକୁ କାମୁଡ଼ିବା ମାତ୍ରେ ମଣିଷ ମରିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ଦୁନିଆରେ 2500ରୁ 3000 ପ୍ରଜାତିର ସାପ ରହିଥିବା ଜାଣିବାକୁ ମିଳିଛି, କିନ୍ତୁ ଭାରତରେ 69 ପ୍ରଜାତିର ସାପ ଦେଖାଦେଇଥାନ୍ତି। ସେମାନଙ୍କ ମଧ୍ୟରୁ 29 ପ୍ରଜାତିର ସାପ ସମୁଦ୍ରରେ ଓ 40 ପ୍ରଜାତିର ସାପ ସ୍ଥଳଭାଗରେ ରୁହନ୍ତି। ତେବେ ଆସନ୍ତୁ ଜାଣିବା କିଛି ବିଷାକ୍ତ ସାପ ସମ୍ପର୍କରେ। ଇନଲ୍ୟାଣ୍ଡ ତାଇପନ୍ ସାପ। ଇନଲ୍ୟାଣ୍ଡ ତାଇପନ୍ ସ୍ଥଳଭାଗରେ ରହୁଥିବା ସାପମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଅତ୍ୟନ୍ତ ବିଷାକ୍ତ ହୋଇଥାଏ। ଏହି ସାପ ଥରଟିଏ କାମୁଡ଼ିଲେ ସେଥିରେ 100 ମିଲିଗ୍ରାମ ପର୍ଯ୍ୟନ୍ତ ବିଷ ରହିଥାଏ, ଯାହା ଗୋଟିଏ ଥରରେ ମାତ୍ର 100ଟି ମଣିଷକୁ ମାରିଦେଇପାରେ, ଯାହା ଥରକରେ 100ଟି ମଣିଷଙ୍କୁ ମାରିଦିଏ। ଏହି ପ୍ରକାରର ସାପଙ୍କ ବିଷ କୋବ୍ରା ତୁଳନାରେ ଯଥେଷ୍ଟ ଅଧିକ। ଇଷ୍ଟର୍ଣ୍ଣ ବ୍ରାଉନ୍। ଏହି ପ୍ରକାରର ସାପ ମୁଖ୍ୟତଃ ଅଷ୍ଟ୍ରେଲିଆରେ ଦେଖାଦେଇଥାଏ। ଏହା ଅତ୍ୟନ୍ତ ବିଷାକ୍ତ ଅଟେ। ଏହି ସାପ ମଣିଷକୁ କାମୁଡ଼ିଲେ ମଣିଷର ବଞ୍ଚିବା କଷ୍ଟକର ହୋଇପଡ଼େ। ଫିଲିପିନ୍ କୋବ୍ରା। ଏମିତିରେ ତ ଦେଖିବାକୁ ଗଲେ କୋବ୍ରା ଗୋଟିଏ ବିଷାକ୍ତ ସାପ, କିନ୍ତୁ ଫିଲିପିନ୍ କୋବ୍ରା ଅତ୍ୟନ୍ତ ବିଷାକ୍ତ ହୋଇଥାଏ। ଏହି ସାପଠାରେ ଅନ୍ୟ ସାପ ତୁଳନାରେ 100 ଗୁଣ ଅଧିକ ବିଷ ରହିଥାଏ। ଏହି ସାପଟିର ମୁଖ୍ୟ କଥା ହେଲା, ଏହା କେବେ ଦଂଶନ କରିନଥାଏ, ଦୂରରୁ ଶିକାର ଦେଖି ଜହର ଫିକିଥାଏ। ବ୍ଲାକ୍ ମାମ୍ବା। ଆଫ୍ରିକାରେ ଦେଖାଦେଉଥିବା ବ୍ଲାକ୍ ମାମ୍ବା ପୃଥିବୀ ଉପରେ ଦ୍ରୁତ ଗତିରେ ଚାଲୁଥିବା ସାପମାନଙ୍କ ଭିତରୁ ଗୋଟିଏ, ଯାହା ଘଣ୍ଟା ପ୍ରତି 20 କିଲୋମିଟର ବେଗ ଯାଇ ନିଜ ଶିକାରକୁ ହାସଲ କରେ। ବ୍ଲାକ୍ ମାମ୍ବାର 1 ମିଲିଗ୍ରାମ ଜହର ଗୋଟିଏ ମଣିଷର ମୃତ୍ୟୁ ପାଇଁ ଖୁବ୍ ଅଧିକ। Bureau report, ANS Odia.